ରାଉରକେଲାରେ କରୋନା କଟକଣାକୁ ଫୁ କରି ବିଶାଳ ରାଲି କରାଯିବା ଘଟଣାରେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି ରାଉରକେଲା ଓକିଲ ସଂଘ। ଘଟଣାରେ ରାଉରକେଲା ଓକିଲ ସଂଘ ଏସ୍ପି ଏବଂ ଡିଆଇଜିଙ୍କୁ ତୁରନ୍ତ ବଦଳି କରାଯିବା ନେଇ ଦାବି କରିଛି। ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛି ସଂଘ। ରାଉରକେଲା ବାର ଆସୋସିଏସନ ସମ୍ମିଳନୀ କକ୍ଷରେ ଏକ ବୈଠକ କରି ସଂଘ ଏନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ପୋଲିସ ପ୍ରଶାସନର ଏପରି କାର୍ଯ୍ୟ ଫଳରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମାର ଖୋଲା ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ଆଣିଛି ସଂଘ। ଏପରି ଘଡ଼ିସନ୍ଧି ସମୟରେ ରାଉରକେଲାକୁ ଦକ୍ଷ ପୋଲିସ ଅଧିକାରୀ ଏବଂ ପ୍ରଶାସକ ଅବସ୍ଥାପିତ କରିବାକୁ ସଂଘ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଜଣାଇଛି।
ଆମେ ଆଜି ରାଉରକେଲା ଓକିଲ ସଂଘ ତରଫରୁ ଏଠି ଏକ ପ୍ରେସ୍ ମିଟ୍ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଦାବି କରୁଛୁ, କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ଆପଣ ରୁଲ୍ ରେଗୁଲେସନ୍ ରହିଛି, ସେଥିରେ ରାଉରକେଲା ପୋଲିସ ତାକୁ ଇମ୍ପ୍ଲିମେଣ୍ଟ କରିବା ସମ୍ପୂର୍ଣ୍ଣ ବିଫଳ ହେଇଛି। ଯେଉଁ ପୋଲିସ ହାତରେ ଆପଣଙ୍କର ଏଠି ଆପଣଙ୍କର କୋଭିଡ଼ ଗାଇଡ଼ଲାଇନ୍ର ଇମ୍ପ୍ଲିମେଣ୍ଟେସନ୍ ପାଇଁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ସମ୍ପୂର୍ଣ୍ଣ ଭାବରେ ଫେଲୁଅର୍ ହେଇଛନ୍ତି। ରକ୍ଷକ ଆଜି ଭକ୍ଷକ ସାଜିଛି ଏବଂ ପୋଲିସ ସବୁ ଜାଗାରେ ନିରବଦ୍ରଷ୍ଟା ହେଇ ସେମାନେ କାମ କରୁଛନ୍ତି।